ଫସି ରହିଛନ୍ତି ତିନି ଓଡ଼ିଆ ମହିଳା। ଉଦ୍ଧାର ପାଇଁ ନେହୁରା ହେଲେ ପରିବାର ବର୍ଗ। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମଙ୍ଗଳତୁର ନିକଟ ଭାରମା ଫେରାଇନ୍ର ଏକ ଲେଡିଜ୍ ହଷ୍ଟେଲରେ ତିନି ଜଣ ଓଡ଼ିଆ ମହିଳା ଫସି ରହିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି କମ୍ପାନୀ ପକ୍ଷରୁ ସେମାନଙ୍କୁ ଦୀର୍ଘ 3 ମାସ ହେଲା ପାରିଶ୍ରମିକ ଦିଆଯାଉନଥିବା ବେଳେ ଘରକୁ ଫେରିବାକୁ ସୁଯୋଗ ଦିଆଯାଉନଥିବା ସୂଚନା ରହିଛି। ଫସି ରହିଥିବା ମହିଳାମାନେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗ୍ରାମର ଲକ୍ଷ୍ମୀ ଓରଫ ବେବିନା ସେଠୀ, ସୁବୁଧି ନାୟକ ଏବଂ ଶ୍ରିୟା ନାୟକ ବୋଲି ଜଣାପଡ଼ିଛି। ଲକ୍ଷ୍ମୀଙ୍କ ମାଙ୍କର ଦେହ ଖରାପ ଥିବାରୁ ସେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିବା ପରିବର୍ତ୍ତେ ଓଲଟି ଧମକ ସହ ନାନାଦି ନିର୍ଯାତନା ଦିଆଯାଉଥିବା କାନ୍ଦି କାନ୍ଦି ଫୋନ୍ ଯୋଗେ ଅଭିଯୋଗ କରିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସେମାନଙ୍କୁ ଉଦ୍ଧାର କରିବାକୁ ସେମାନେ ନେହୁରା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।